ଦୀର୍ଘ 2 ଦଶନ୍ଧିର ଅପେକ୍ଷା। ଉଦ୍ଘାଟିତ ହେବ ବଲାଙ୍ଗୀର ଜିଲ୍ଲାବାସୀଙ୍କ ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଜଳ ପ୍ରକଳ୍ପ। ଆଜି ଏହି ପ୍ରକଳ୍ପକୁ ଉଦ୍ଘାଟିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ ପ୍ରାୟ 11ଟାରେ ପ୍ରକଳ୍ପ ନିକଟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଡ୍ୟାମ୍ ସାଇଟ୍ରେ ଏକ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଲୋୟର ସୁକତେଲ ସେଚ ପ୍ରକଳ୍ପର ଲୋକାର୍ପଣ ସହ 305 କୋଟି ଟଙ୍କାର ନବନିର୍ମିତ 69ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ଏଥିସହ 2220 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା 112ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 19 platoon force, 230 home guard, 150 police force ମୁତୟନ ରହିବେ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 1 ଲକ୍ଷ ଏକର ଚାଷ ଜମିକୁ ବୁନ୍ଦା ଜଳସେଚନରେ ଜଳ ଯୋଗାଯିବ। ଏହି ପ୍ରକଳ୍ପ ଦ୍ୱାରା କୃଷି କ୍ଷେତ୍ର ସହ ବଲାଙ୍ଗୀର, ପାଟଣାଗଡ଼ ସହରର ଲୋକେ ପିଇବା ପାଣି ପିଇପାରିବେ।
ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ ଏବେ ବାସ୍ତବ ରୂପ ନେବାକୁ ଯାଉଛି। ମୁଁ ପ୍ରଥମେ ସେ ଭିଜୁଆଲ ଦେଖେଇଦେବି। ଯିଏ ହେଉଛି ଆମେ ଅଛୁ ଡ୍ୟାମ୍ ସାଇଟ୍ରେ, ଯେଉଁଠି ପ୍ରାୟ 29 ଖଣ୍ଡ ଗାଁ ପାଣିରେ ବୁଡ଼ି ଯାଇଛି ଏବଂ ସେମାନଙ୍କୁ ବିସ୍ଥାପିତ କରାଯାଇଛି। ଯେଉଁ 2013 ପଲିସି ଅଛି, ସେଇ ପଲିସି ଅନୁସାରେ ସେମାନଙ୍କୁ ବିସ୍ଥାପନ କରାଯାଇଛି। ଏଠି କହି ରଖେ, ୟାର ଜଳଧାରଣ କ୍ଷମତା ଯଦି କହିବା, 320.28 ମିଲିୟନ କ୍ୟୁବିକ୍ ସେଣ୍ଟିମିଟର ରହୁଛି ଏହାର କ୍ଷମତା, ଯାହାଫଳରେ ପ୍ରାୟ 1 ଲକ୍ଷ ଏକର ଚାଷ ଜମିକୁ ପାଣି ମାଡ଼ିବ ଏବଂ ୟା ବାଦ ବଲାଙ୍ଗୀର ଏବଂ ପାଟନାଗଡ଼ ଉପଖଣ୍ଡର ଦୁଇଟି ସହରର ଲୋକଙ୍କୁ ପାଣି ଯୋଗାଇବା, ପିଇବା ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଏଇ ଯେଉଁ ଜଳସେଚନ ପ୍ରକଳ୍ପର ବିଶେଷତ୍ୱ ହେଉଛି, ଇଏ ଭୂତଳ ଜଳ ବା ବୁନ୍ଦା ଜଳସେଚନ ଦ୍ୱାରା ଲୋକଙ୍କୁ ଜଳସେଚନ ବ୍ୟବସ୍ଥା କରାଯିବ। ତେଣୁ ପାଣି ନଷ୍ଟ ହେବ ନାହିଁ ଏବଂ ଆବଶ୍ୟକ ଠାରୁ ଅଧିକ ଜାଗାରେ ମଧ୍ୟ ପାଣି ପହଞ୍ଚିବ। ତେଣୁ ୟାକୁ ନେଇ ଯେଉଁ 2 ଦଶନ୍ଧିର ଗୋଟେ ଲଢ଼େଇ ଥିଲା, ଲୋକଙ୍କୁ ବିସ୍ଥାପନ କଥା ଆସୁଥିଲା ଏବଂ ଥଇଥାନର କଥା ଆସୁଥିଲା, ଏ ସମସ୍ତ କଥାକୁ ସରକାର ସେମାନଙ୍କର ଅତି ମାନବୀୟ ଢଙ୍ଗରେ ବୁଝି ତାଙ୍କୁ ଥଇଥାନ କରିଛନ୍ତି ଏବଂ ଏଥିରେ ବର୍ତ୍ତମାନ ଆସନ୍ତା ରବି ଋତୁରୁ ଆରମ୍ଭ କରିବ ପର୍ଯ୍ୟାୟକ୍ରମରେ ଜଳସେଚନ, ପରବର୍ତ୍ତୀ ସମୟରେ ପୁରାପୁରି କାର୍ଯ୍ୟକ୍ଷମ କରିବ। ଆମେ ଦେଖୁଥିଲୁ, ଗଲା ବର୍ଷା ଋତୁରେ ତାକୁ ସୁଇଚ୍ ଗେଟ୍ ଦେଇକି ପାଣି ଛଡ଼ା ଯାଉଥିଲା। ବର୍ତ୍ତମାନ ପାଣି ସଂରକ୍ଷଣ ରଖାଯାଇଛି ଏବଂ ଆସନ୍ତା ରବି ଋତୁରୁ ହିଁ ପାଣି ଛଡ଼ାଯିବ ବୋଲି ଯାହା ସୂଚନା ଦେଉଛନ୍ତି। ଏ ଯେତେବେଳେ ଏ ପ୍ରକଳ୍ପଟି କାର୍ଯ୍ୟକ୍ଷମ ହେଉଛି, ସେତେବେଳେ ଗୋଟେ ଅଣ ଜଳସେଚିତ ଜିଲ୍ଲାର ଅପଖ୍ୟାତିରୁ ମୁକୁଳିବ ବଲାଙ୍ଗୀର ଜିଲ୍ଲା ଏବଂ ବଲାଙ୍ଗୀର ସହିତ ସୋନପୁର ଜିଲ୍ଲାର ମଧ୍ୟ ଚାଷୀ ଉପକୃତ ହେବେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା।